ମୁଁ ଦୀର୍ଘ 28 ବର୍ଷ ଧରିକିରି ସଂସ୍କୃତି ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଆସୁଛି। କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଦୀର୍ଘ 28 ବର୍ଷ ବିତି ଯାଇଥିବା କାରଣରୁ ଏ ସଂସ୍ଥା ମୋତେ ଆଜି ପୁରସ୍କୃତ କରିଛି। ଏଥିପାଇଁ ବହୁତ ଖୁସି ଅଛି।
ଆଜି ଯେଉଁ ସମ୍ମାନିତ ହେଲେ ଆପଣ ଆଗକୁ?
ନାଇଁ, ନିଷ୍ଠା ଓ ସାଧନା ବଳରେ ମଣିଷ ଏକ ଚରମ ସୀମାରେ ପହଞ୍ଚି ପାରେ ଏବଂ ଗୋଟେ କୃତକାର୍ଯ୍ୟ ହେଇପାରେ। ତାହା ହିଁ ମୋ ଜୀବନରେ ଆଜି ଘଟିଲା।
ଆଉ ଗୋଟେ କଥା, ଆପଣଙ୍କ ଅନୁଷ୍ଠାନର ବହୁତ ଛାତ୍ରଛାତ୍ରୀ ଅଲରେଡ଼ି ବହୁତ ଅନୁଷ୍ଠାନର ଜବ୍ କରିକି
ନାଇଁ, ଏଇ ଅନୁଷ୍ଠାନ ତରଫରୁ ଅନେକ ଛାତ୍ରଛାତ୍ରୀ ସାରା ଓଡ଼ିଶାରେ ବିଭିନ୍ନ ସ୍କୁଲ ମାନଙ୍କରେ ଶିକ୍ଷକତା କରୁଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ମୁଁ ବହୁତ
ଆଜି ଆପଣ ଯେ ଆୱାର୍ଡ଼ ପାଇଲେ, ଆର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି ପ୍ରଥମ?
ଇଏ ମୋ ପ୍ରଥମ ଶ୍ରେୟ ଦେବି ମୋ ଗୁରୁ ହରେକୃଷ୍ଣ ବେହେରାଙ୍କୁ, ଯିଏ ସେ ଅନୁଷ୍ଠାନକୁ ପ୍ରଥମେ ମୋତେ ଆଣିଥିଲେ ଏବଂ ତାଙ୍କୁ ଏ ଶ୍ରେୟଟା ମୁଁ ଦେବି।
ସେକେଣ୍ଡ ଶ୍ରେୟ, ଦ୍ୱିତୀୟ ଶ୍ରେୟ କାହାକୁ?
ଦ୍ୱିତୀୟ ଶ୍ରେୟ ସେ ଅନୁଷ୍ଠାନକୁ ଦେବି।
ତୃତୀୟ ଶ୍ରେୟ କାହାକୁ? ଆୱାର୍ଡ଼ ଯିଏ ଦେଲେ ଆଜି ଆୱାର୍ଡ଼ ଯିଏ
ୱାର୍ଲଡ ଚ୍ୟାରିଟି ଅର୍ଗାନାଇଜେସନକୁ ମୁଁ ଏ ଶ୍ରେୟଟି ଦେବି।
ଆଜ୍ଞା ସାର୍।
ଅନୁଷ୍ଠାନର ପ୍ରଥମେ ବାଇଲ ଲେଖିବାଠୁ ନେଇ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରକୁ ଯିବା ପର୍ଯ୍ୟନ୍ତ, recently Government of Odisha declare କରିଛି ସେ ଅନୁଷ୍ଠାନଟିକୁ ମାନେ ଅନୁଦାନ ଦେବା ପାଇଁ। ତା ପାଇଁ ଦୀର୍ଘ 28 ବର୍ଷ ବିତିଯାଇଛି। ସିଙ୍ଗଲ ମ୍ୟାନ୍ ହିସାବରେ ବହୁତ ଶ୍ରମ କରିଛି। ଗୁରୁଜୀ କିଛି ଦିନ ମୋତେ ସହଯୋଗ କରୁଥିଲେ। 2012 ପାଖରୁ ସେ ଏକ୍ସପାୟାର୍ଡ଼ କରିଗଲା। ଏକୁଟିଆ ଲୋକ କେତେ ସଂଘର୍ଷ କରିକି ସେ ଅନୁଷ୍ଠାନକୁ ଆଜି ବଞ୍ଚେଇ ରଖିଛି। ସେତିକି ପାଇଁ ଆଜି ଏ ଅନୁଷ୍ଠାନ ମୋତେ ପୁରସ୍କୃତ କରିଛି। ସେଥିପାଇଁ ତାଙ୍କ ପାଖରେ ମୁଁ ଅନେକ ଅନେକ ଋଣୀ।
ଲାଷ୍ଟର ମେସେଜ କ'ଣ ରହିବ ଆପଣଙ୍କର? ଆପଣ ଯେ ଆୱାର୍ଡ଼ ପାଇଲେ, ସମାଜ ସାରା ଦେଶବାସୀଙ୍କୁ କ'ଣ ମେସେଜ ରହିବ ଆପଣଙ୍କ ତରଫରୁ?
ନିଷ୍ଠା ଓ ସାଧନା ବଳରେ ମଣିଷ ନିଜେ ନିଜେ ଦିନେ ମାନେ ଗୋଟେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ଜଣେ ସମ୍ମାନିତ ହୋଇପାରିବ। ଏହା ହିଁ ମେସେଜ।
ଆପଣଙ୍କ ଅନୁଷ୍ଠାନ ଯେଉଁ ଛାତ୍ରଛାତ୍ରୀ
ଆଉ ସାଧନା ସହିତ କର୍ମ କଲେ, ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ନିଶ୍ଚୟ ଦିନେ ଶିଖରରେ ପହଞ୍ଚିବ।
ଧୈର୍ଯ୍ୟ, ଶିଖର ପହଞ୍ଚିବ ଆପଣଙ୍କ ଭଳିଆ। ଧନ୍ୟବାଦ।
ହଁ, ନମସ୍କାର। ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, founder and chairman, Happy Moment India। ଆଜି ମୋତେ ଗୋଟେ ଗେଷ୍ଟ ଅଫ୍ ଅନର୍ ହିସାବରେ ଏଠି ଇନଭାଇଟ୍ କରାହେଇଥିଲା। ଆଜି ୱାର୍ଲଡ ଚ୍ୟାରିଟିର ଏଠି ସମ୍ମାନ ସମାରୋହ ଥିଲା। ବେସିକାଲି କହିବାକୁ ଗଲେ ସମ୍ମାନ ମାନେ ଆପଣ ଯଦି ଚାହିଁବେ ବି କିଏ ନେଇପାରିବନି। ସମ୍ମାନ ଦିଆଯାଏ, ସମ୍ମାନ ମଗାଯାଏନି। ଏଠି ସମସ୍ତଙ୍କୁ, ବିଭିନ୍ନ କ୍ଷେତ୍ରର ଲୋକକୁ, ସାହିତ୍ୟିକଠୁ ନେଇକିନା କଳା ସଂସ୍କୃତି, ଆପଣଙ୍କର କଳାପ୍ରେମୀ ଲୋକଙ୍କୁ ବେଶୀ କରି, ଖାସ୍ କରିକିନା ଟିଚରମାନଙ୍କରୁ, ଏ ସବୁ ଗ୍ରୁପ୍ର ଲୋକମାନଙ୍କୁ ଏଠି ଇନଭାଇଟ୍ କରାଯାଇଥିଲା। ଖାସ୍ କରିକିନା ଆମ ସାଙ୍ଗରେ ବିଭିନ୍ନ ପ୍ରକାର ଜିଲ୍ଲାର ଲୋକ ଯୋଡ଼ି ହେଇଥିଲେ। Not only ଆମର ଏଇ ଭୁବନେଶ୍ୱର, କୋରାପୁଟଠୁ ନେଇକିନା ସମ୍ବଲପୁର ଯାଏ ଲୋକ ଏଠି ଥିଲେ ଆଉ ବହୁତ ବୌଦ୍ଧର ବି ଲୋକ ଥିଲେ। ଆଣ୍ଡ ମୁଁ ଏହା କହିବି, ଆମ ହ୍ୟାପି ମୋମେଣ୍ଟର ଆଜି ସେକେଣ୍ଡ ହାଫ୍ରେ ବି ଆମର କାର୍ଯ୍ୟକ୍ରମ ଅଛି, ଯେଉଁଠି ହ୍ୟାପି ମୋମେଣ୍ଟ ଇଣ୍ଡିଆର 21 ଜଣ ବ୍ୟକ୍ତିଙ୍କୁ ଡକ୍ଟରେଟ୍ର ଯେଉଁ ଆମେରିକାନ ଇନଷ୍ଟିଚ୍ୟୁଟ୍ ଅଛି, ସେଠର ଡକ୍ଟରେଟ୍ ସାର୍ଟିଫିକେଟ୍ ବି ମିଳିବାର ଅଛି। ତ ମୁଁ କହିବି ଏଇଟା ଗୋଟେ ଗର୍ବ ଗୌରବର କଥା ଆମ ଓଡ଼ିଶା, ଆମ ଭାରତ ପାଇଁ, ଆମ ଏଇ କଳାପ୍ରେମୀ ପାଇଁ, ଆମ ଲୋକମାନଙ୍କ ପାଇଁ। ଗୋଟେ କାହାକୁ ଗୋଟେ ଫୁଲଟେ ଦେଇକି ବି ସମ୍ମାନ କରାହୁଏ, କାହାକୁ ଗୋଟେ ସାର୍ଟିଫିକେଟ୍ ଦେଇକିନା ସମ୍ମାନ କରାହୁଏ। ସମ୍ମାନ ସମସ୍ତଙ୍କୁ ଦରକାର। ହସିକିନା କଥା କହିବା ବି ସମ୍ମାନ ତୁଲ୍ୟ। ତ ମୁଁ କହିବି ଏଠି ମୋତେ ଗେଷ୍ଟ ହିସାବରେ ଡାକିଥିଲେ and I am really happy କି ସବୁ ଟାଇମ୍ରେ ସରିଛି। ଲୋକମାନେ ଏତେ ଖରା ହେଉଛି, ଖାଇବା ପିଇବା କରିକିନା ସବୁ ଯାଉଛନ୍ତି। ଆପଣ ମୁଁ ଧନ୍ୟବାଦ ଦେବି ଟୋଟାଲ୍ ୱାର୍ଲଡ ଯେଉଁ ଚ୍ୟାରିଟି ଫ୍ୟାମିଲି ଅଛି, ତାଙ୍କ ଫ୍ୟାମିଲି, ଯେଉଁଟାକି ଦିଲ୍ଲୀରେ ଆଉ ଟୋଟାଲ୍ କୋରାପୁଟ ବିଭିନ୍ନ ଅଞ୍ଚଳରେ ଅଛନ୍ତି। ମୋତେ ସେମାନେ ଗୋଟେ ସମାଜସେବୀ ଭାବରେ ଇନଭାଇଟ୍ କରିଥିଲେ। ଆଉ ମୁଁ ହ୍ୟାପି ମୋମେଣ୍ଟ ଇଣ୍ଡିଆର ପ୍ରତିଷ୍ଠାତା। ଆଉ ମୋତେ ସେ ଗେଷ୍ଟ ଅଫ୍ ଅନର୍ରେ ଇନଭାଇଟ୍ କରିଥିଲେ। ଶଶଧର ପଣ୍ଡା, ଯିଏକି ଆମର ହ୍ୟାପି ମୋମେଣ୍ଟର ଷ୍ଟେଟ୍ ହେଡ଼୍ ଅଛନ୍ତି, ତାଙ୍କୁ ମଧ୍ୟ ଇନଭାଇଟ୍ ହେଇଥିଲା। ତ ଆମେ ମେନ୍ କଥା ହେଲା କି ଯେଉଁ ଲୋକମାନେ ଆମ ସ୍ପନ୍ସର୍ସରେ ଅଛନ୍ତି କିମ୍ବା ସେମାନେ ତାଙ୍କୁ ସମ୍ମାନ କରିବା ପାଇଁ ଆମକୁ ଇନଭଲ୍ଭ କରିଥିବାରୁ ଆମେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉ ତାଙ୍କୁ, କାହିଁକିନା ସେମାନେ ଆମକୁ ସାମିଲ କରିଛନ୍ତି। Thank you.
Assistant teacher, Kashipur block, Rayagada. ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମେରିକାନ୍ ଚାରିଟେବଲ୍ ଟ୍ରଷ୍ଟକୁ। ମୁଁ ଯେଉଁ ଆଶା ବି କରିଥିଲି, ସମାଜର ଡ୍ରପ୍ ଆଉଟ୍ ପିଲାଙ୍କୁ ଜଏନ୍ କରୁଛି ସ୍କୁଲରେ, ନିଜର ହାତରୁ ପଇସା ଖର୍ଚ୍ଚ କରିକି ବି ପିଲାଙ୍କୁ ସ୍କୁଲ ନେଇ ଜଏନ୍ କରୁଛି। ଆଉ ଯାହା ବି ହେଉ, ସେ ଆମେରିକାନ୍ କାଉନସିଲ୍ ତରଫରୁ ମୋତେ ଡକ୍ଟରେଟ୍ ଆୱାର୍ଡ଼ ମିଳିଛି। ସେଥିପାଇଁ ସେ କାଉନସିଲ୍କୁ ମୁଁ ଧନ୍ୟବାଦ ଦେଉଛି ସାର୍।
ଆଜି ଆପଣ ଯେଉଁ ଆୱାର୍ଡ଼ ପାଇକି
ପିଜି କଲା ପରେ ବି ଆଉ PhD କରିପାରିନଥିଲି।
ଆଜ୍ଞା ସାର୍, ଆଜି ଆପଣ ଯେ ଆୱାର୍ଡ଼ ପାଇଲେ, ତା ପୂର୍ବରୁ ଆଉ ସବୁ କ'ଣ ଆୱାର୍ଡ଼ ପାଇଛନ୍ତି?
ନାଇଁ ସାର୍।
ଆଜ୍ଞା ସାର୍, ଆଗକୁ ସାର୍ ଆପଣଙ୍କର ଇଚ୍ଛା ଅଛି, ସରକାର ଆମର ବହୁତ ଇଚ୍ଛା ଅଛି।
ଆଜ୍ଞା।
ଆପଣ ସାର୍ କ'ଣ କାର୍ଯ୍ୟ କରୁଛନ୍ତି ଯାହାଫଳରେ ଆପଣଙ୍କୁ ସରକାର ଆୱାର୍ଡ଼ ଦେବେ?
ସାର୍, ମୁଁ 27 ବର୍ଷ ଚାକିରି କଲି। ଗାଁ ଗହଳିରେ ଆଦିବାସୀ ହରିଜନ ପିଲାଙ୍କୁ ସିଟ୍ ମିଳେ ନାହିଁ, ଡ୍ରପ୍ ଆଉଟ୍ ରୁହନ୍ତି। ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରି ଜଏନ୍ କରେ ସ୍କୁଲ ନେଇକି।
ଆଜ୍ଞା, ତାହେଲେ ଆପଣଙ୍କ ଆଗକୁ
ଡ୍ରପ୍ ଆଉଟ୍ ଥିବେ, ମୁଁ ଜଏନ୍ କରିବାକୁ ଚାହୁଁଛି ସାର୍।
ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ?
ଠିକ୍, ମୋ ଅଞ୍ଚଳ, ମୋ ସ୍କୁଲ ଏରିଆ। ମୋର ବି ଆଉ 9 ବର୍ଷ ଚାକିରି ଅଛି ସାର୍।
Thank you sir. ଆପଣ।
ଆଗାମୀ ଦିନରେ
ବହୁତ ଖୁସି ଅଛି। ଆଜି ମୋତେ ଇଣ୍ଟରନ୍ୟାସନାଲ୍ ଏଜୁକେସନାଲ୍ ଆୱାର୍ଡ଼ ମିଳିଛି। ସେଥିପାଇଁ ମୁଁ ବହୁତ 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 ଧନ୍ୟବାଦ ଜଣେଇବି ୱାର୍ଲଡ଼ ଚ୍ୟାରିଟି ସେୟାର ମନିକୁ ଏ ଆୱାର୍ଡ଼ ପାଇଁ। ଆଉ ଆଜି ମୁଁ ବହୁତ ଖୁସି ଅଛି। ଆଉ now I am studying at AIPH University, MSc Zoology, and I am a dedicated researcher. Now I am researching fish industry waste management at AIPH University, and after I registration for PhD, and thank you.
ଆଜିକା ଦିନରେ
ନାରୀ ହିଁ ନାରାୟଣୀ। ନାରୀ ଶକ୍ତି ସବୁଠାରୁ ବହୁତ ଅଧିକା ମହାନ ଶକ୍ତି। ଆଉ ନାରୀ ଆଜିକାଲି ଦୁନିଆରେ ସବୁଠୁ ଆଗରେ ଆଗରେ ରହିବ। ଆଉ ଏତିକି କହିବି।
ଧନ୍ୟବାଦ।
ଜଣେ ବର୍ତ୍ତମାନ ଅଧ୍ୟାପିକା, ଆପଣ ଆଜି ଯାହା ହେଇପାରୁଛନ୍ତି, ଆପଣଙ୍କ ପଛରେ କାହାର ପ୍ରେରଣା ଥିଲା?
ଏଥିରେ ମୁଁ ମୋ ବାପା ମାଆଙ୍କର ବହୁତ ସପୋର୍ଟ, ଆଉ ତାଙ୍କ ବିନା ଏସବୁ ହେଇପାରିବନି। ମୋ ବାପା ମାଆଙ୍କୁ ମୁଁ ଆଗ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କ ବିନା ଏସବୁ ମୁଁ କେବେ ବି ପାଇପାରିନଥାନ୍ତି। ଆଉ ମୋ ସାଙ୍ଗମାନଙ୍କୁ ମୁଁ ବହୁତ ସେମାନେ ମୋ ସହିତ ସବୁବେଳେ ଅଛନ୍ତି। ଆଉ ମୋ ଦିଦି, ମୋ ଭାଇ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣ ଏଜୁକେସନ୍ ଫିଲ୍ଡରେ ଅଛନ୍ତି, ଆଗକୁ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏ କ୍ଷେତ୍ରରେ?
Yes, sir. ମୋର ଡ୍ରିମ୍ ଥିଲା ଗୋଟେ ମୁଁ ଲେକ୍ଚରସିପ୍ କରିବା ପାଇଁ ଏବଂ ମୁଁ ମୋ ଡ୍ରିମ୍ ମଧ୍ୟ ଫୁଲଫିଲ୍ କରିସାରିଲିଣି। ଆଉ ଦେନ୍ ମୁଁ PhD କରିବି, ତାପରେ ମୁଁ ରିସର୍ଚ୍ଚ ଲାଇନ୍ରେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି।
ଧନ୍ୟବାଦ।